ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଯଶବନ୍ତ। ଆଜି ଆପଣଙ୍କ ପାଇଁ ଆଉ ଏକ ନନ୍ କମ୍ୟୁନିକେଟିଭ୍ ଡିଜିଜ୍ ବିଷୟରେ ଇନଫର୍ମେସନ୍ ନେଇ ଆସିଛି, ଯେଉଁ ରୋଗରେ ପୃଥିବୀର ଯେତିକି ଲୋକ ମରୁଛନ୍ତି, ସେଥିରୁ ଭାରତୀୟ ମରୁଛନ୍ତି 50% ଏବଂ ଭାରତରେ ଯେତିକି ଲୋକ ପ୍ରତିଦିନ ମରୁଛନ୍ତି, ସେଥିରୁ କେବଳ ଏଇ ରୋଗରେ ମରୁଛନ୍ତି 60%। ତେଣୁ ଆପଣମାନେ ଚିନ୍ତା କରିପାରୁଥିବେ, ଏ ରୋଗ କେତେ ମାରାତ୍ମକ ଏବଂ କେତେ ଭୟାତ୍ମକ। ତ ଆମେ ସେଇ ରୋଗ ବିଷୟରେ ଆଜି ଜାଣିବା, ଯାହାକୁ ଆମେ ହାର୍ଟ ଆଟାକ୍ ବୋଲି କହୁଛନ୍ତି, ହାର୍ଟ ଫେଲୁଅର୍ ବୋଲି କହୁଛନ୍ତି, ହାର୍ଟ ଚୋକ୍ ବୋଲି କହୁଛନ୍ତି। ତେଣୁ ଏସବୁ ଜାଣିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମର ଚେଷ୍ଟ ଭିତରେ ଗୋଟେ ହାର୍ଟ ବୋଲିକି ଅର୍ଗାନ ଅଛି, ଯାହାର ଆପ୍ରୋକ୍ସିମେଟଲି ୱେଟ୍ ହେଉଛି 200 mg। Suppose ଏ ହେଉଛି ଆମର ହାର୍ଟ। ତେଣୁ ଏଇଠୁ ଗୋଟେ ମୋଟା ଟ୍ୟୁବ୍ ବାହାରିଛି, ଆମର ରାଇଟ୍ ହିସାବକୁ ବ୍ଲଡ଼ ସପ୍ଲାଏ ଦେଇ ସେ ପୁଣି ଯାଇ ଆମର ହେଡ଼୍କୁ ଏବଂ ଏପଟରେ ଆମର ଲେଫ୍ଟ ହିସାବକୁ ବ୍ଲଡ଼ ଦେଇ ପୁଣି you turn ମାରି ଆସି ଆମର ଅନେକ ଅନ୍ୟ ଅର୍ଗାନ ମାନଙ୍କୁ ବ୍ଲଡ଼ ସପ୍ଲାଏ ଦେଇଥାଏ। ଏବଂ ଏଇ ହାର୍ଟ ଭିତରେ ତିନୋଟି ମୁଖ୍ୟ ଟ୍ୟୁବ୍ ଅଛି, ଯେଉଁ ଟ୍ୟୁବ୍ ମାଧ୍ୟମରେ ଆମର ହୋଲ୍ ଅର୍ଗାନକୁ, ହୋଲ୍ ବଡିକୁ ବ୍ଲଡ଼ ସପ୍ଲାଏ ଦେଇଥାଏ ଆମର ହାର୍ଟ। ପ୍ରଥମେ ଏଇଠି ଗୋଟେ ଟ୍ୟୁବ୍ ଅଛି, ଯାହାର ନାଁ ହେଉଛି RCA, that means right coronary artery, RCA। ଏବଂ ଏଇଠି ଆଉ ଗୋଟେ ଟ୍ୟୁବ୍ ଅଛି, ଯାହାର ନାମ ହେଉଛି LAD, LAD, left anterior descending। Then ଏଇଠି ଆଉ ଗୋଟେ ଟ୍ୟୁବ୍ ଅଛି, ଯେଉଁଟାକି ୟୁଟର୍ନ ମାରିକି ଆସିକି ଆମର ଗୋଡ଼ ଆଦି ଅନେକ ଅଙ୍ଗକୁ ବ୍ଲଡ଼ ସପ୍ଲାଇ ଦେଇଥାଏ, ଯାହାର ନାଁ ହେଉଛି LCX, left circumflex artery। ତ ଏଇ ତିନୋଟି ଟ୍ୟୁବ୍ ମାଧ୍ୟମରେ ଯଦି ଆମର ବ୍ଲଡ଼ ସପ୍ଲାଇ ହେଉଛି, ତେଣୁ ଯେତେବେଳେ ଆମକୁ ହାର୍ଟ ଆଟାକ୍ ହୁଏ, ଏଇ ତିନୋଟି ଟ୍ୟୁବ୍ ମଧ୍ୟରୁ କୌଣସି ନା କୌଣସି ଜାଗାରେ ବ୍ଲକେଜ୍ ବନେ ଆଉ ଏଇ ବ୍ଲକେଜ୍ ଯୋଗୁଁ ଆମକୁ ହାର୍ଟ ଚୋକ୍ ହେଇଥାଏ ବା ହାର୍ଟ ଆଟାକ୍ ହେଇଥାଏ। ସପୋଜ ଆମର ଏଇ ଜାଗାରେ ବ୍ଲକେଜ୍ ବନିଲା, ସପୋଜ ଏଇଠି ଆମର ବ୍ଲକେଜ୍ ହେଲା, ଆରସିଏରେ ବ୍ଲକେଜ୍ ହେଲା, ଯେଉଁଟାକୁ ଆମେ କହିବା ମାଇନର ହାର୍ଟ ଆଟାକ୍। କାହିଁକି ନା ଏଇଠି ବ୍ଲକେଜ୍ ହେବା ଦ୍ୱାରା ଆର କିଛି ହିସ୍ସା ଆଫେକ୍ଟେଡ଼ ହେଉଛି ଆଉ ଯାହାଦ୍ୱାରା କି ହଠାତ୍ କିନା ଆମର ମୁଣ୍ଡ ବୁଲେଇଲା, ପୁଣି ଆମେ ତାକୁ ପାଣି ଛାଟିଦେଲେ ସେ ପୁଣି ସଚେତନ ଅବସ୍ଥାକୁ ପଳେଇ ଆସିଲା। କିନ୍ତୁ ଏଇ ବ୍ଲକେଜ୍ ଯଦି ଏଇ ଜାଗାରେ ହେଉଛି, ତ ତାହେଲେ ଆମେ ତାକୁ କହୁଛନ୍ତି ମେଜର ହାର୍ଟ ଆଟାକ୍। କାହିଁକି ନା ଏଥିରେ ତାର ମେଜର ହିସ୍ସା ଆଫେକ୍ଟେଡ଼ ହେଉଛି, ଯାହାଦ୍ୱାରା କି ଲୋକକୁ ଯଦି ଆମେ ତୁରନ୍ତ ମେଡ଼ିକାଲରେ ନ ପହଞ୍ଚେଇ ପାରୁଛନ୍ତି, ହୁଏତ ମରିଯିବାର ସମ୍ଭାବନା 80% ଥାଏ। ତେଣୁ ଏଇ ବ୍ଲକେଜ୍ ଯଦି ଏଇ ଜାଗାରେ ହୁଏ, ତାହେଲେ ଆମେ ତାକୁ କହିବା ମାସିଭ୍ ହାର୍ଟ ଆଟାକ୍। କାରଣ ଏ ଜାଗାରେ ବ୍ଲକେଜ୍ ହେଲେ ଲୋକକୁ ବଞ୍ଚିବାର ଆଉ ଚାନ୍ସ ନଥାଏ, ଠକ୍ କିନା ପଡ଼ିବ, ମରିଯିବ। 5 ମିନିଟ୍ ଭିତରେ ମେଡ଼ିକାଲକୁ ନେବାକୁ ମଧ୍ୟ ଆମର ତାକୁ ସମୟ ମିଳିବନି। କିନ୍ତୁ ଏଇ ବ୍ଲକେଜ୍ କାହିଁକି ହୁଏ, ଏ ବ୍ଲକେଜ୍ର କାରଣ କ'ଣ, ଏ ବିଷୟରେ ମୁଁ ଆପଣଙ୍କୁ ଟିକେ ସୂଚନା ଦେବି। ସପୋଜ ଏଇଟା ଆମର ହେଉଛି ସେଇ ଟ୍ୟୁବ୍ର ଖଣ୍ଡେ ଖଣ୍ଡେ କାଟିକି ମୁଁ ଆଣିଛି। ସପୋଜ ଏଇଟା ହେଉଛି ଆମର ହାର୍ଟରେ ଏଇ ଯେଉଁ ଟ୍ୟୁବ୍ ଅଛି, ଯେଉଁ ତିନିଟା ଟ୍ୟୁବ୍ କଥା କହିଲି, ତା ଭିତରୁ ଗୋଟେ ବା ତା ଭିତରୁ ଗୋଟେ ପାର୍ଟ। ଏଇ ଟ୍ୟୁବ୍ ମଧ୍ୟରେ ଆମର ବ୍ଲକେଜ୍ ହେଇଥାଏ। ପ୍ରତ୍ୟେକ ଲୋକ 20ରୁ 22 ବର୍ଷ ପର୍ଯ୍ୟନ୍ତ ଯେଉଁ ଖାଦ୍ୟ ଖାଇଥାଏ, ସେ ଖାଦ୍ୟ ତାର ଗ୍ରୋଥରେ ୟୁଟିଲାଇଜ୍ ହେଇଥାଏ। କିନ୍ତୁ 20-22 ବର୍ଷ ପରେ ଆମେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେ ଗ୍ରୋଥରେ ଆମ ସେତେବେଳେ ଆମକୁ ଗ୍ରୋଥ୍ ହେଇନଥାଏ, ସେତେବେଳେ ଆମର ଗ୍ରୋଥର ରିକ୍ୱାରମେଣ୍ଟ ନଥାଏ, ଯେଉଁଥିପାଇଁ ସେଟା ଗ୍ରୋଥରେ ୟୁଟିଲାଇଜ୍ ହେଇନଥାଏ, ଯାହାଦ୍ୱାରା କି ସିଏ ଆମ ଶରୀରରେ କେଉଁଠି ନା କେଉଁଠି ଷ୍ଟୋର୍ ହେଇକି ରହିଥାଏ। ସେମିତି ତାର କିଛି ହିସ୍ସା, କିଛି ଅଂଶ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଟ୍ୟୁବ୍ ଅଛି, ବ୍ଲଡ଼ ସାର୍କୁଲେସନ୍ ପାଇଁ ଯେଉଁ ଟ୍ୟୁବ୍ ଅଛି, ସେଟା ବ୍ରେନ୍ ହେଇପାରେ, ହାର୍ଟ ହେଇପାରେ, ଅଲଗା ଅର୍ଗାନ ହେଇପାରେ। ତେଣୁ ତା ମଧ୍ୟରେ ବି ଷ୍ଟୋର୍ ହେଇଥାଏ, ଯେଉଁଟାକୁ ଆମେ କହୁଛନ୍ତି ବ୍ଲକେଜ୍। ଏବଂ ଏଇ ବ୍ଲକେଜ୍ର କାରଣ କ'ଣ, ମୁଁ ଆପଣଙ୍କୁ କହିବି। ସପୋଜ ଏଇଟା ହେଉଛି ସେ ଟ୍ୟୁବ୍ର ଖଣ୍ଡେ ଅଂଶ। ତେଣୁ ସପୋଜ ଏଇ ଟ୍ୟୁବରେ ଏଇ ଜାଗାରେ କ'ଣ ହେଲା ନା ବ୍ଲକେଜ ହେଲା। ଏଇ ଜାଗାରେ ବ୍ଲକେଜ ହେଲା। ଏଇ ବ୍ଲକେଜ ବଢ଼ି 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 ଆହୁରି ବଡ଼ ହେଲା, ଆହୁରି ବଡ଼ ହେଲା, ଆହୁରି ବଡ଼ ହେଲା। ତେଣୁ ସପୋଜ ଏଇଠି ଏ ବ୍ଲକେଜର ଆକାର ହେଇଗଲା 80%। ସାଧାରଣତଃ ଆମର ଏଇ ଯେଉଁ ବ୍ଲଡ଼ ଟ୍ୟୁବରେ ବ୍ଲଡ଼ ସାର୍କୁଲେସନ୍ ପାଇଁ 100% ପାଥ୍ ଅଛି, କିନ୍ତୁ ଏଥିରେ ଯଦି 80% ପାଥ୍ ବ୍ଲକେଜ ହେଇଯାଉଛି ଏବଂ 20% ପାଥ୍ ଫ୍ରି ଅଛି ବ୍ଲଡ଼ ସାର୍କୁଲେସନ୍ ପାଇଁ, ତାହେଲେ ଆମ ବ୍ଲଡ଼ ସାର୍କୁଲେସନଟା ଆଜ୍ ୟୁଜୁଆଲ୍ ନର୍ମାଲ ହେଇପାରିବ। କିନ୍ତୁ ଏଇଟା ଗଡ୍ ଗିଫ୍ଟ ହେଉଛି 100%, କିନ୍ତୁ ଆମକୁ 28% ହେଲେ ମଧ୍ୟ ତାହେଲେ ଆମର ବ୍ଲଡ଼ ସାର୍କୁଲେସନଟା ଆରାମସେ ନର୍ମାଲ ହେଇପାରିବ। ହୁଏ କ'ଣ ନା ଯେତେବେଳେ ଏଇ ବ୍ଲକେଜ ଧୀରେ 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 ବଢ଼ିକି 80%କୁ ଛୁଏଁ ଏବଂ ଆମକୁ ସେତେବେଳେ 20% ଥାଏ, ତେଣୁ 80%କୁ ଛୁଇଁବା ପର୍ଯ୍ୟନ୍ତ ଆମେ ଆଜ୍ ୟୁଜୁଆଲ୍ ନର୍ମାଲି ଆମେ ଚାଲି ମାନେ ଚାଲବୁଲ କରିଥାନ୍ତି, ଆମ ଶରୀରକୁ ଆମେ ଚଳେଇଥାନ୍ତି। କିନ୍ତୁ ଯେତେବେଳେ ଏଇଟା 80%ରୁ ଅଧିକା ହୁଏ, ସପୋଜ 81%, 80% ଅଧିକା ହେଲା, ସେତେବେଳେ ଆମକୁ ଦୌଡ଼ା ଦୌଡ଼ି କଲେ ଧଇଁସଇଁ ଲାଗିବ। ଦୌଡ଼ା ଦୌଡ଼ି କଲେ ଆମର ନିଶ୍ୱାସ ପ୍ରଶ୍ୱାସର ରେଟ୍ଟା ବଢ଼ିଯିବ। ସେମିତି ଯଦି ଏଇଟା 85% ପାଖାପାଖି ହେଇଗଲା, ଦେନ୍ ଆମେ କ'ଣ ଚାଲିଲେ ବୁଲିଲେ ତାହେଲେ ଆମକୁ କଷ୍ଟ ହେବ, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ, ଆମକୁ ଧଇଁସଇଁ ଲାଗିବ। କିନ୍ତୁ ଯେତେବେଳେ ଏଇଟା 90%କୁ ଛୁଇଁଯିବ, 90% ପାଖାପାଖି ହେଇଯିବ, ସେତେବେଳେ ଆମକୁ ବସିଲେ, ଉଠିଲେ, ଯାହା କଲେ ମଧ୍ୟ ଆମକୁ ଧଇଁସଇଁ ଲାଗିବ, ଆମକୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ ଏବଂ କେତେବେଳେ ବି କୌଣସି ସମୟରେ କୌଣସି ପରିସ୍ଥିତିରେ ବି ଆମକୁ ହାର୍ଟ ଆଟାକ୍ ହେଇଯିବାର ଚାନ୍ସ ରହିଛି। ଇଏ ତ ଗଲା ଏସବୁ ଜିନିଷ। କିନ୍ତୁ ପ୍ରକୃତରେ ଏଇ ଯେଉଁ ବ୍ଲକେଜ ହେଉଛି, ତାର କାରଣ କ'ଣ ନା ଏ ବ୍ଲକେଜର ମୁଖ୍ୟ କାରଣ ହେଉଛି ଆମେ ଯେତେ ପ୍ରକାରର ଅଏଲ୍ କନଜ୍ୟୁମ୍ କରୁଛନ୍ତି, ସେଟା ମଷ୍ଟାର୍ଡ ଅଏଲ୍ ହେଇପାରେ, ରିଫାଇନ୍ ଅଏଲ୍ ହେଇପାରେ, ପାମୋଲିନ୍ ହେଇପାରେ, କୋକୋନଟ୍ ଅଏଲ୍ ହେଇପାରେ, ଯେକୌଣସି ତେଲ ଆମେ ଯାହାକୁ ଖାଉଛନ୍ତି, ସିଏ ତାର ମୁଖ୍ୟ କାରଣ ହେଉଛି ବ୍ଲକେଜ। ସେ ବ୍ଲକେଜର ମୁଖ୍ୟ କାରଣ ହେଉଛି ଏ ତେଲ। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଏ ତେଲ ଏ ବ୍ଲକେଜର କାରଣ ଏବଂ ଏ ବ୍ଲକେଜ ଆମର ହାର୍ଟ ଆଟାକର କାରଣ ଏବଂ ଏ ହାର୍ଟ ଆଟାକ ଆମର ମୃତ୍ୟୁର କାରଣ, ତାହେଲେ ଆମେ ପ୍ରକୃତରେ ତେଲ ଖାଇବା ଉଚିତ ନା ଅନୁଚିତ? ଆପଣମାନେ ଭାବୁଥିବେ, ତେଲ ନ ଖାଇଲେ ଆମେ କେମିତି ଖାଇବା? ଆପଣ ଭାବୁଥିବେ ଯେ ତେଲଟା ଖାଇବା ଦ୍ୱାରା ଆମକୁ ଖାଦ୍ୟଟା ଟେଷ୍ଟି ହେଉଛି। ଆଚ୍ଛା, ପ୍ରକୃତରେ ଆପଣ ଚିନ୍ତା କରନ୍ତୁ, ଏଇ ତେଲଟା କ'ଣ ପ୍ରକୃତରେ ଟେଷ୍ଟି? ଆପଣ ଯଦି ଏ ତେଲଟାକୁ ଟେଷ୍ଟି ବୋଲି ଭାବୁଛନ୍ତି, ଗୋଟେ ଚାମଚ ସୋରିଷ ତେଲ ନେଇକି ଆପଣ ଖାଆନ୍ତୁ, ଆପଣ ଚିନ୍ତା କରିପାରିବେ, ଜାଣିପାରିବେ ଏହାର ଟେଷ୍ଟ କେତେ ମାନେ ଭଲ, ଆର କ'ଣ ଟେଷ୍ଟ ଅଛି, ଆପଣ ନିଜେ ଅନୁମାନ କରିପାରିବେ। କିନ୍ତୁ ମୁଁ କହିବି, ପ୍ରକୃତରେ ତେଲ ଟେଷ୍ଟର କାରଣ ନୁହେଁ। ଆମେ ଖାଦ୍ୟରେ ଯେତେ ପ୍ରକାରର ମସଲା ୟୁଜ୍ କରୁଛନ୍ତି, ପିଆଜ ହେଇପାରେ, ରସୁଣ ହେଇପାରେ, ଅଦା ହେଇପାରେ ବା ଅଲଗା ଜିନିଷ ଆମେ ଯେଉଁ ୟୁଜ୍ କରୁଛନ୍ତି, ସିଏ ଆମ ଖାଦ୍ୟକୁ ଟେଷ୍ଟି ବନେଇଥାଏ। କିନ୍ତୁ ଏ ତେଲ କେବେ ବି ଆମ ଖାଦ୍ୟକୁ ଟେଷ୍ଟି ବନେଇ ନଥାଏ। ସେ କେବଳ ଏଇ ଯେଉଁ ମସଲାକୁ ଜାରିବାରେ, ମସଲାକୁ ଜାରଣ କରିବାରେ ସହଯୋଗ କରିଥାଏ। ତ ତେଣୁ ଚିନ୍ତା କରନ୍ତୁ, ତେଲଟା ଆମ ପାଇଁ କେତେ ହାର୍ମଫୁଲ୍। ଠିକ୍ ଅଛି, କିନ୍ତୁ ହୁଏ କ'ଣ, ଯେତେବେଳେ ଆମେ ଯେଉଁ ତେଲ ଖାଆନ୍ତି, ଯେତେବେଳେ 80ରୁ 90%କୁ ଆମର ଏଇ ଯେଉଁ ବ୍ଲକେଜଟା ବଢ଼ିଯାଏ, ସେତେବେଳେ କ'ଣ ହୁଏ ନା ଆମର ଏଇ ଯେଉଁ ବ୍ଲଡ଼ ସର୍କୁଲେସନ୍ ଥାଏ ବା ବ୍ଲଡ଼ ପାସ୍ କରୁଥାଏ, ବ୍ଲଡ଼ ସପ୍ଲାଏ ହେଉଥାଏ, ଏ ବ୍ଲଡ଼ ସପ୍ଲାଏ ହେବାରେ ବାଧା ସୃଷ୍ଟି ହୁଏ। ଯେତିକି ପରିମାଣର ପାଥ୍ ତାକୁ ଦରକାର, ଯେତିକି ସାଇଜର ପାଥ୍ ଦରକାର, ତାକୁ ମିଳେନି। ଯାହାଫଳରେ କି କ'ଣ ହୁଏ ନା ଆମ ଯେଉଁ ବ୍ଲଡ଼ରେ ପ୍ରେସର କ୍ରିଏଟ୍ ହୁଏ, ଯେଉଁଟାକୁ ଆମେ କହୁଛନ୍ତି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର ଆଉ କିଛି ନୁହେଁ, ଏ ବ୍ଲକେଜ ଯେତେବେଳେ 80%ରୁ ଅଧିକା ହେଇଯାଏ, ଧୀରେ ଧୀରେ ଆମର ବ୍ଲଡ଼ର ପ୍ରେସରଟା ବଢ଼ିଥାଏ। ଏବଂ ପୁଣି ଏଇ ଯେଉଁ ବ୍ଲକେଜ୍ ଯେତେବେଳେ ଆମେ ବଢ଼ି ଆହୁରି ଅଧିକା ବଢ଼ିଥାଏ, ପାଖାପାଖି 90%କୁ ଛୁଇଁ ଯାଇଥାଏ, ପାଖାପାଖି 85%କୁ ଛୁଇଁଯାଏ, ସେତେବେଳେ କ'ଣ ହୁଏ ନା କୌଣସି ନା କୌଣସି ଏଇ ଯେତେ ସବୁ ବ୍ଲକେଜ୍, ଯେହେତୁ ଗୋଟିଏ ନୁହଁ କି ଦୁଇଟା ନୁହଁ, ଅନେକ ବ୍ଲକେଜ୍ ଥାଏ, ତେଣୁ ଆ ଭିତରୁ କୌଣସି ନା କୌଣସି ବ୍ଲକେଜ୍ର ଏ ଉପର ସ୍ତରରେ ଗୋଟେ ଆବରଣ ଥାଏ, ଯେଉଁଟାକୁ ଆମେ କହନ୍ତି ଇଣ୍ଟିମାଲ ମେମ୍ବ୍ରେନ୍। ସେ ଯେଉଁ ଇଣ୍ଟିମାଲ ମେମ୍ବ୍ରେନ୍ଟା ଯାହାର ଦୁର୍ବଳ ପଡ଼ିଯିବ, ସେଇଟା ବ୍ରଷ୍ଟ ହେଇଯିବ। ବ୍ରଷ୍ଟ ହେଇଗଲା ପରେ ଆ ଭିତରେ ଯେଉଁ ତୈଳ ଜାତୀୟ, ଚର୍ବି ଜାତୀୟ ମାନେ ବସ୍ତୁ ଥାଏ, ସିଏ କ'ଣ କରିବ ନା ଆମ ବ୍ଲଡ଼ରେ ମିଶିକିରି, ମାନେ ବ୍ଲଡ଼ ସର୍କୁଲେସନ୍ ବା ବ୍ଲଡ଼ ସହିତ ମିଶିକିରି ପାସ୍ କରିବ, ବ୍ଲଡ଼ ସହିତ ମିଶିକି ପ୍ରବାହିତ ହେବ। ଯେତେବେଳେ ଏଠି କିନ୍ତୁ ବ୍ଲକେଜ୍ କେତେ ପରିମାଣ? 85%। କିନ୍ତୁ ଏଠି ମନେକର 30% କି 40% ସାଇଜ୍ର ବ୍ଲକେଜଟା ଥିଲା, ସିଏ ବ୍ରଷ୍ଟ କରିକି ବ୍ଲଡ଼ ସହିତ ଯାଉଛି। ଏଠି ମାତ୍ର ଜାଗା ଅଛି ତାକୁ ବା ପାଥ ଅଛି ତା ପାଇଁ 15% କି 10%। କିନ୍ତୁ ଏ ଯେଉଁ 10% ପାଥ ଭିତରେ 30% ସାଇଜ୍ର ବ୍ଲକେଜଟା ତ ଯାଇପାରିବନି। ତେଣୁ କ'ଣ କରିବ? ଏଇଟା ପୁରା ଏଠି ଯାଇକି ଲାଖିଯିବ। ଲାଖିଯିବା ଦ୍ୱାରା କ'ଣ ହେଲା? ଟୋଟାଲ ବ୍ଲଡ଼ ସାର୍କୁଲେସନ୍ ବନ୍ଦ। ଏ ଟ୍ୟୁବ୍ କ'ଣ କରିବ ନା ବ୍ରଷ୍ଟ କରିବ। ସେଇଟା ଆମର ହାର୍ଟରେ ହେଇପାରେ। ଯଦି ହାର୍ଟରେ ହୁଏ, ତାହେଲେ ଆମେ ତାକୁ କହୁଛନ୍ତି ହାର୍ଟ ଆଟାକ୍। ଯଦି ଏଇଟା ବ୍ରେନ୍ରେ ହୁଏ, ତାହେଲେ ଆମେ କହୁଛନ୍ତି ବ୍ରେନ୍ ଷ୍ଟ୍ରୋକ୍। କିନ୍ତୁ ଏଇ ବ୍ଲକେଜକୁ ଆମେ ଯଦି ଧୀରେ ଧୀରେ ହଟେଇ ପାରନ୍ତି, ହୁଏତ ଏପରି ଗୋଟେ ମାରାତ୍ମକ ରୋଗରୁ ଆମେ ରକ୍ଷା ପାଇଯାଇପାରନ୍ତି। କେମିତି ହଟେଇବା? ଦେଖନ୍ତୁ, ସପୋଜ ଏଇଠି ଗୋଟେ ଗ୍ଲାସ୍ ଅଛି, ଏଇଠି ଗୋଟେ ଗ୍ଲାସ୍ ଅଛି। ଏଇଥିରେ କ'ଣ ଅଛି ନା ମିଶ୍ରି ପାଣି, ମିଶ୍ରି ପାଣି ରହିଛି, ଯାହାର ଟେଷ୍ଟ ହେଉଛି ମିଠା। ସପୋଜ ଆମେ ଏଇଠି କ'ଣ କରିବା? ଆହୁରି ଅଧିକା ପାଣି ଢାଳିବା। ଅଧିକା ପାଣି ଢାଳିଲେ କ'ଣ ହେବ ନା ଏ ଗ୍ଲାସଟା ଫୁଲ୍ ହେବ, ଗ୍ଲାସଟା ଫୁଲ୍ ହେବ। ଗ୍ଲାସ ଫୁଲ୍ ହେଲେ ପୁଣି ଆମେ ପାଣି ଢାଳିବା। ପୁଣି ପାଣି ଢାଳିଲେ କ'ଣ ହେବ ନା ଏଇ ଗ୍ଲାସ ପୁରିକି ପାଣି ଉଛୁଳିକି ତଳେ ପଡ଼ିବ। ଏମିତି ଧୀରେ ଧୀରେ କିଛି ସମୟ ପର୍ଯ୍ୟନ୍ତ ଯଦି ଆମେ ପୁଣି ନୂଆ ପାଣି, ନର୍ମାଲ ପାଣି ଆମେ ସେଥିରେ ଗ୍ଲାସରେ ଢାଳନ୍ତି, ତାହେଲେ କିଛି ସମୟ ପରେ ଏଇ ଗ୍ଲାସ ଭିତରେ ଯେଉଁ ପାଣି ଥିବ, ତାର ଟେଷ୍ଟଟା ମିଠା ନଥିବ, କମି ଯାଇଥିବ ବା ନର୍ମାଲ ହେଇଯାଇଥିବ। ତ ମୋ କହିବା କଥା, ଏଇଠି ଯେଉଁ ତେଲ ଖାଇବା ଯୋଗୁଁ ଆମର ବ୍ଲକେଜ୍ ହେଇଛି, ଯଦି ଆମେ ତେଲଟାକୁ ଆମ ଖାଦ୍ୟରୁ ଇରେଡିକେଟ୍ କରିଦେଉଛନ୍ତି, ଆମ ଖାଦ୍ୟରୁ ତେଲଟାକୁ ହଟେଇ ଦେଉଛନ୍ତି, ତାହେଲେ ହୁଏତ ଏ ବ୍ଲକେଜ୍ ଧୀରେ ଧୀରେ କମି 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 ଜିରୋରେ ଆସିକି ପହଞ୍ଚିଯିବ ବା 20%, 30% ପହଞ୍ଚିଯିବ। ତେଣୁ ଏ ବ୍ଲକେଜ୍ ଯେତେବେଳେ କମିଯିବ, ଏ ବ୍ଲକେଜ୍ ଯେତେବେଳେ ଲେସ୍ ସାଇଜ୍ ରହିଯିବ ବା ଜିରୋକୁ ପଳେଇ ଆସିବ ବା ଯେଉଁ 80% ଛୁଇଁ ଯାଇଥିଲା ତାଠୁ ନିମ୍ନ ସ୍ତରକୁ ପଳେଇ ଆସିବ, ସେତେବେଳେ ଆମକୁ ହାର୍ଟ ଆଟାକ୍ର ବା ବ୍ରେନ୍ ଷ୍ଟ୍ରୋକ୍ର ଚାନ୍ସ ନଥାଏ। ତେଣୁ ହୁଏତ ଆମେ ଏଭଳି ଏକ ମାରାତ୍ମକ ରୋଗରୁ ବଞ୍ଚି ଯାଇପାରିବା। ଦେଖନ୍ତୁ, ଏଇ ବ୍ଲକେଜ୍ ଯଦି ଏ ଜାଗାରେ ହେଲା, ଆମେ ତାକୁ କହୁଛନ୍ତି ମାଇନର ହାର୍ଟ ଆଟାକ୍। ଏ ଜାଗାରେ ହେଲେ ମେଜର ହାର୍ଟ ଆଟାକ୍। ଏ ଜାଗାରେ ହେଲେ ମାସିଭ ହାର୍ଟ ଆଟାକ୍। ଠକ୍ କିନା ପଡ଼ିବ, ଲୋକଟା ମରିଯିବ। ଏଠି ହେଲେ କ'ଣ ହେବ ନା ତାକୁ ମେଡ଼ିକାଲକୁ ନେବା ପାଇଁ ଆମକୁ ଯେଉଁ ସମୟ ଥିବ, ସାଙ୍ଗେ ସାଙ୍ଗେ ଆମେ ଯଦି ତାକୁ ମେଡ଼ିକାଲ, ଭଲ ମେଡ଼ିକାଲ ଆଡ଼ମିଟ୍ କରିଦେଲେ ହୁଏତ ସେ ବଞ୍ଚିଗଲା। ଡାକ୍ତର କ'ଣ କରିବ ନା ଏଠୁ ଏ ପାଇପ୍ ଟିକେ କାଟିଦେଇ ଏଠୁ ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଯୋଡ଼ିଦେବ, ଯାହାଦ୍ୱାରା କି ମାନେ କ'ଣ ବ୍ଲଡ଼ଟା ପୁଣି ଏ ପ୍ଲାଷ୍ଟିକ୍ ପାଇପ୍ ମାଧ୍ୟମରେ ଯିବା ଆସିବା କରିପାରିବ, ସର୍କୁଲେସନ୍ ହେଇପାରିବ। ଆଉ ଯାହା କତିରେ ପଇସା ଥିବ, ଯେଉଁମାନେ କୋଟିପତି, ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ଯେଉଁମାନେ ଖାସ୍ ଆଦମୀ, ଯେଉଁମାନେ ଲାଇଫରେ ସକ୍ସେସ୍, ଯେଉଁମାନେ ବହୁତ ପଇସା ଇନକମ୍ କରିଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ସେମାନେ ୟାଠାରୁ ଉନ୍ନତ ମାନର ଚିକିତ୍ସା କରିପାରିବେ। ସେ ଚିକିତ୍ସା ହେଉଛି କ'ଣ ନା ସପୋଜ ଏଇଟା ହେଉଛି ଆମର ଟ୍ୟୁବ୍, ଏଇଟା ହେଉଛି ଆମର ଟ୍ୟୁବ୍। ଏଇ ଜାଗାରେ ବ୍ଲକେଜ୍ ହେଇଛି, ଏଇ ଜାଗାରେ ବ୍ଲକେଜ୍ ହେଇଛି। ତ ସେମାନେ କ'ଣ କରନ୍ତି? ଆଞ୍ଜିଓଗ୍ରାଫି ବା ବେଲୁନିଗ୍ରାଫି ବା ଷ୍ଟେଣ୍ଟିଂ କରିଥାନ୍ତି। ଆଞ୍ଜିଓଗ୍ରାଫି ବା ବେଲୁନଗ୍ରାଫିର ମତଲବ କ'ଣ ନା ସେମାନେ କୌଣସି ଏକ ଷ୍ଟିକ୍ ମାଧ୍ୟମରେ ଗୋଟେ ସବଷ୍ଟାନ୍ସକୁ ଆ ମଧ୍ୟ ଏ ପାଖାପାଖି ମାନେ ଆ ମଧ୍ୟ ଭର୍ତ୍ତି କରିବେ ଏବଂ ସେଥିରେ ଫୁଙ୍କିଦେଲେ ବା ପବନ ଭର୍ତ୍ତି କରିଦେଲେ ସେଇ ଯେଉଁ ବେଲୁନ ଜାତୀୟ ସବଷ୍ଟାନ୍ସଟା ଥିବ, ଏଇ ଜାଗାରେ ଫୁଲିଯିବ। ଫୁଲିଗଲେ କ'ଣ ହେବ ନା ଏଇ ଯେଉଁ ବ୍ଲକେଜ୍ ଅଛି, ଇଏ ତାକୁ ଠେଲିଦେବ। ଇଏ ଠେଲିଦେଲେ କ'ଣ ହେବ ନା ଯେଉଁ ସ୍ପେସଟା ଥିଲା ପାସ୍ କରିବା ପାଇଁ ବ୍ଲଡ଼, ସେ ସ୍ପେସଟା ଟିକେ ବଢ଼ିଯିବ।
ଯେଉଁଥିରେ କି ମିନିମମ୍ 20ରୁ 30 ଲକ୍ଷ ଟଙ୍କା ଖର୍ଚ୍ଚ। ଏବଂ ଆହୁରି କିଛି କ୍ଷେତ୍ରରେ ଷ୍ଟେଣ୍ଟିଂ କରାଯାଏ। ଷ୍ଟେଣ୍ଟିଂଟା ଷ୍ଟେନଲେସ୍ ଷ୍ଟିଲ୍ ହେଇପାରେ, ଗୋଲ୍ଡ ହେଇପାରେ, ବାୟୋ ଡିଗ୍ରେଡେବୁଲ୍ ହେଇପାରେ। ସିଏ ହେଉଛି କ'ଣ ନା ଗୋଟେ ସ୍ପ୍ରିଙ୍ଗ ଟାଇପ୍ର ଗୋଟେ ମେଟେରିଆଲ ସବଷ୍ଟାନ୍ସଟା, ସ୍ପ୍ରିଙ୍ଗ ଟାଇପ୍ର ସବଷ୍ଟାନ୍ସଟାକୁ କ'ଣ କରାଯିବ ନା ଆ ମଧ୍ୟରେ ଭର୍ତ୍ତି କରାଯିବ। ଆ ମଧ୍ୟରେ ଯେତେବେଳେ ଭର୍ତ୍ତି କରାଯିବ, ସ୍ପ୍ରିଙ୍ଗର ସାଇଜ୍ ଯେତିକି, ସ୍ପ୍ରିଙ୍ଗର ସାଇଜ୍ଟା ଯେତିକି, ସେତିକ ପର୍ସନଟାକୁ ସେ କ'ଣ କରିବ ନା ଫାଙ୍କା କରିଦେଲା। ତେଣୁ ତା ମଧ୍ୟରେ ବ୍ଲଡ଼ ସାର୍କୁଲେସନ୍ ହେଇପାରିବ ଏବଂ ବ୍ଲକେଜଟାକୁ ଦୁଇ ପଟକୁ ଆଡ଼େଇ ଦେଲା। ଦୁଇ ପଟକୁ ଆଡ଼େଇ ହେଇଗଲା, ବ୍ଲକେଜ ଏପଟକୁ ପଳେଇ ମାନେ ପଳେଇ ଆସିଲା, ଆଡ଼େଇ ହେଇଗଲା। ଯାହାଫଳରେ କ'ଣ ହେବ ନା ବ୍ଲଡ଼ ସାର୍କୁଲେସନ୍ ନର୍ମାଲ ହେଇପାରିବ। କିନ୍ତୁ ଆପଣ ଆଞ୍ଜିଓଗ୍ରାଫି କରନ୍ତୁ, ପ୍ଲାଷ୍ଟିକ୍ ସର୍ଜରୀ କୁହନ୍ତୁ କି ଷ୍ଟେଣ୍ଟିଂ କରନ୍ତୁ, ଏମାନେ ବି ବେଶୀ ଦିନ ନୁହଁ। ଇଏ ଆର ଲାଷ୍ଟିଂ ମଧ୍ୟ ବେଶୀ ଦିନ ନୁହଁ। କିଛି ବର୍ଷ ପରେ, 7ରୁ 8 ବର୍ଷ ପରେ କି 10 ବର୍ଷ ପରେ ଇଏ ଷ୍ଟେଣ୍ଟିଂ ଉପରେ ମଧ୍ୟ ବ୍ଲକେଜ ମାଡ଼ିଯିବ, ଯାହାଫଳରେ କି ୟା ମଧ୍ୟରେ ବ୍ଲକେଜଟା କଭର କରିଗଲା ପରେ ହୁଏତ ବ୍ଲଡ଼ ସାର୍କୁଲେସନ୍ ହେଇପାରିବନି, ଷ୍ଟ୍ରୋକ୍ ହେଇଯାଇପାରେ। ଏଇ ଯେଉଁ ଆଞ୍ଜିଓଗ୍ରାଫି କରୁଛନ୍ତି ବା ବେଲୁନଗ୍ରାଫି କରୁଛନ୍ତି, ତା ମଧ୍ୟରେ ମଧ୍ୟ ବ୍ଲକେଜ ବଢ଼ିଯିବ, ବ୍ଲକେଜ ମାଡ଼ିଯିବ, ଯାହାଫଳରେ କି ସିଏ ବି ରୋଗୀ ବା ହାର୍ଟ ଆଟାକ୍ ଆଫେକ୍ଟେଡ୍ ପେସେଣ୍ଟ ଏ ସବୁ ପରେ ମଧ୍ୟ 10ରୁ 15 ବର୍ଷ ଭିତରେ ପୁଣି ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ତେଣୁ ମୋତେ କୁହନ୍ତୁ, ଯେଉଁମାନଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ ଇଏ ମାରାତ୍ମକ ରୋଗରୁ ବଞ୍ଚି ଯାଇପାରନ୍ତି କିଛି ସମୟ, କିଛି ବର୍ଷ ପାଇଁ, 10ରୁ 15 ବର୍ଷ ପାଇଁ, ହୋଲ୍ ଲାଇଫ୍ ନୁହେଁ। କିନ୍ତୁ ଆମ ପରିକା ସାଧାରଣ ଲୋକ, ମଧ୍ୟବିତ୍ତ ପରିବାରର ଲୋକ, ଏତେ ପଇସା କ'ଣ ଆମେ ସେଭ୍ କରି ରଖିପାରିଛନ୍ତି, ଯେଉଁଟାକୁ ଆମେ ଖର୍ଚ୍ଚ କରିକି ଆମେ ଭଲ ହେଇକି ଆସିପାରିବା ଆମ ପିଲା ଛୁଆଙ୍କ ପାଖକୁ, ଆମ ପରିବାରକୁ? ତ ସେଥିପାଇଁ ଆମକୁ ପ୍ରଥମରୁ ସତର୍କ ହେବା ଦରକାର। ଆମକୁ ତେଲଟାକୁ ଖାଦ୍ୟରୁ ଇରେଡିକେଟ୍, ମୁଁ କହୁନି ଯେ କେବଳ ତେଲଟା ହେଉଛି ଏ ହାର୍ଟ ଆଟାକ୍ ପାଇଁ ମାନେ ସବୁକିଛି, କିନ୍ତୁ ତାର ମେଜର ରିଜିନ୍ ହେଉଛି ଏ ତେଲ। ଅଲଗା ରିଜିନ୍ ଅଛି, କୋଲେଷ୍ଟ୍ରଲ୍ ହେଇପାରେ, HDL ହେଇପାରେ, LDL ହେଇପାରେ, ବାହାର ବାହ୍ୟ କାରକ ହେଇପାରେ, ଆପଣଙ୍କର ଖାଦ୍ୟ ପେୟ ମଧ୍ୟ ହେଇପାରେ, କିନ୍ତୁ ସବୁଠୁ ମୁଖ୍ୟ ରୋଲ୍ ଯାହାର, ସେଇଟା ହେଉଛି ତେଲ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏ ତେଲ ଖାଇବା ଉଚିତ ନା ଖାଇବା ଅନୁଚିତ? ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି କିଛି ବି ଇନଫର୍ମେସନ୍ ଦେଇପାରିଥିବ, ତାହେଲେ ନିଶ୍ଚିତ ଭାବରେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏ ଇନଫର୍ମେସନ୍ ଆପଣଙ୍କର ଡିଅର୍ ଆଣ୍ଡ ନିୟରଙ୍କ ପାଖରେ ପହଞ୍ଚି ପାରିବ, ଯଦି ଆପଣ ସେୟାର କରନ୍ତି। ନମସ୍କାର।